Hi friend, good afternoon, welcome back to my channel. ଆଜି ମୋର ସେକେଣ୍ଡ ଭ୍ଲଗ୍ ଏଇଟା। ପୁଣି ଏକ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ସହିତ ଆସିଛି। ସୋ ଆଜି ଆମର ଆକ୍ଚୁଆଲି ସ୍ଥିର ହୋଇଛି ଯେ ଫ୍ୟାମିଲି ସମସ୍ତେ ମିଶିକି ଗୋଟେ ଏଇଠି ପାଖରେ ମେଳା ବସିଛି। ସେ ମେଳାର ନାମ ହେଉଛି ଦେବଶୋଳ ମେଳା, ଯେଉଁଟାକି ଏଇଠୁ ମାତ୍ର 25 କିଲୋମିଟର ଦୂର। ସାଥିରେ ଯାଉଛନ୍ତି ପଙ୍କଜ ଭାଇ, ଯିଏକି ସଡ଼ୁ ଭାଇ ମୋର, ଆଉ ତାଙ୍କର ୱାଇଫ୍ ମାନେ ଆମର ରାକ୍ଷୀ ନାନୀ ଅଛନ୍ତି। ତାଙ୍କର କୁନି ଝିଅ ପରି ମୋ ସହିତ ଯିବ, ଆଉ ମୋ ସହିତ ବାଇକ୍ରେ ଯିବେ ମଧ୍ୟ ମୋର ମିସେସ୍। ସୋ ଦୁଇଟା ବାଇକ୍ ହେଇଛି। ଦୁଇଟା ବାଇକ୍ରେ ଆମେ ଏଇଠୁ ଅଳ୍ପ ସମୟ ଭିତରେ ଯାଇ ମେଳାରେ ପହଞ୍ଚିବୁ। ମେଳାରେ ଯାହା ବି କିଛି ଏନ୍ଜୟ କରିବା, ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ସେୟାର କରିବି। ସୋ ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ ନ କରି ଶୀଘ୍ର ଶୀଘ୍ର ଯାଇ ମେଳାରେ ଦେଖା ହେବା। ସୋ ଆମେ ଆଉ ଡେରି ନକରି ବାହାରି ପଡ଼ିଲୁ ଦେବଶୋଳ ମେଳା, ଯେଉଁଟାକି ଏଇଠୁ ମାତ୍ର ଘରଠାରୁ 25 କିଲୋମିଟର ଦୂର। ସଡ଼ୁ ଭାଇ ମୋର ଆଉ ଏତେ ଏକ୍ସାଇଟମେଣ୍ଟ ଅଛନ୍ତି ଯେ ରଖିବାର ନାମ ନାହିଁ। ପୁଷ୍ପକ ବିମାନରେ ପୁରା ଉଡ଼େଇ ଚାଲିଛନ୍ତି। आगे आगे तुम, पीछे पीछे हम, थक जाओगे, ले लो जरा दम। ଓ ନୋ, रब ने बना दी जोड़ी। ଆକ୍ଚୁଆଲି ରାଜା ବିକ୍ରମାଦିତ୍ୟଙ୍କ ପଛରେ କେମିତି ବେତାଳ ଝୁଲୁଛି ଦେଖ। ବେତାଳ ମନେ ମନେ କହୁଥିବ, କହ ରାଜା କହ, ଦେବଶୋଳ ମେଳାରେ ମୋତେ କ'ଣ ଖାଇବା ପାଇଁ ଦେବୁ? ଦେଖୁଛୁ ତ ପରି, ତୋ ମା କେତେ ସ୍ମାର୍ଟ। ତୁ ପଛରେ ବସିଥା, ଆଗରେ ଯାଇକି ସେମାନେ କ'ଣ ଖାଇଦେବେ ଦେଖିବୁ, ତୋତେ କିଛି କହିବେନି। ପରି ମନେ ମନେ ଖାଲି ଏତିକି ଭାବିଛ, ମୁଁ ଗଲା ମାନେ ସେଉ ବେଲୁନଟା ମୋତେ ନିହାତି ଦରକାର, ଆଉ ମୋର ମନ ପସନ୍ଦର ଖାଇବା ଜିନିଷଟା ହେଲେ ହେଲା, ଆଉ ଯଦି କିଛି ଖେଳନା ପସନ୍ଦ ଆସିଯାଏ ମୋତେ ମିଳିଯିବା ଦରକାର, ତାହେଲେ କିଛି ନୋ ପ୍ରୋବ୍ଲେମ୍ ସେଠି। ଚାଲନ୍ତୁ ସାଙ୍ଗମାନେ, ମେଳା ପହଞ୍ଚିଲା ପରେ କ'ଣ କ'ଣ ହେଉଛି ନିଶ୍ଚିତ ଭାବେ ଆପଣଙ୍କୁ ସେୟାର କରିବି। ସୋ ଯାହା ହଉ ସାଙ୍ଗମାନେ, ଦେଖିପାରୁଥିବେ ଆମେ ମେଳାରେ ଆସି ପହଞ୍ଚି ଯାଇଛୁ। ବହୁତ ଭିଡ଼ ଅଛି ମେଳା ଆଜି। ଦୁଇ ସାଇଡ଼୍ରେ ଯାତ୍ରା ପଡ଼ିଛି। ଗୋଟେ ସାଇଡ଼୍ ପଡ଼ିଛି ଗୌରୀ ଗଣନାଟ୍ୟ, ଆଉ ଗୋଟେ ସାଇଡ଼୍ରେ ପଡ଼ିଛି କଳିଙ୍ଗ ଗଣନାଟ୍ୟ। ଗୌରୀ ଗଣନାଟ୍ୟରେ ଆଜି ଆସୁଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଲୋକ ବହୁତ ଭିଡ଼ ଅଛି। ଟିକଟ କାଉଣ୍ଟର ମଧ୍ୟ ଏବେ ଷ୍ଟାର୍ଟ ହେଇଗଲାଣି ଟିକଟ।
ଗୌରୀ ଗଣନାଟ୍ୟ ବାଜିମାତ କରିବା ନାଟ୍ୟ ଅନୁଷ୍ଠାନର ଅନୁସନ୍ଧାନ ନାଟକ, ଏକ ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଆଜି। ଆଜିର ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଜି ନାଟକର ମୁଖ୍ୟ ଭୂମିକାରେ ଅଭିନୟ କରିବେ ବିବାଦୀୟ ନାୟିକା, ବିବାଦୀୟ ନାୟିକା, ବିବାଦୀୟ ନାୟିକା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ। ଆଜି ନାଟକ ପାଇଁ ସ୍ଥାୟୀ ବୁକିଂ କାଉଣ୍ଟର ଖୋଲା ଅଛି। ଆସନ୍ତୁ।
ସାଙ୍ଗମାନେ, ଏଠି ଆଉ ଗୋଟେ ଅପେରା ପଡ଼ିଛି, କଳିଙ୍ଗ ଗଣନାଟ୍ୟ, ଯାହାର କି ନିର୍ମାତା ହେଉଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀ। ଏକାଧାରରେ ଥିଲେ ଜଣେ ସୁନାମଧନ୍ୟ ନେତା ମଧ୍ୟ, ଆଉ ଯାତ୍ରା କଳିଙ୍ଗ ଗଣନାଟ୍ୟର ନିର୍ମାତା, ବହୁତ ପ୍ରସିଦ୍ଧ ବ୍ୟକ୍ତି ଥିଲେ। ସୋ ତାଙ୍କର ଗୋଟେ ଫେମସ୍ ଡାଇଲଗ୍ ମୋର ମନେ ଅଛି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଆଜି ତାଙ୍କ କଳିଙ୍ଗ ଗଣନାଟ୍ୟରେ ଆସୁଛନ୍ତି ଯାତ୍ରା ଡ୍ୟାନ୍ସର ନିଶା ମହାରଣା। ବହୁତ ଭିଡ଼ ମଧ୍ୟ ଅଛି, ଯାତ୍ରା ଦେଖିବା ପାଇଁ ମିଳୁଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଉ କ'ଣ କ'ଣ ଆଗକୁ ଅଛି ଦେଖିବା। So let's move. ସାଙ୍ଗମାନେ, ମେଳାରେ ଗୋଟେ ଖୁବ୍ ସୁନ୍ଦର ବ୍ୟକ୍ତିଙ୍କ ସହିତ ଆମର ଯାହାକୁ ଦେଖା ହେଇଛି। ବୟସରେ ଅବଶ୍ୟ ବଡ଼ ହେଇପାରନ୍ତି, କିନ୍ତୁ ହାଇଟ୍ରେ ସେ ଛୋଟ। ରେଖାଙ୍କ ସହିତ ଦେଖା ହେଲା। ରେଖା ତାଙ୍କ ସହିତ ମାନେ ଆକ୍ଚୁଆଲି ଟିକେ କଥା ହେବା ପାଇଁ ଇଚ୍ଛା କଲେ ଆଉ ତାଙ୍କୁ କିଛି ସାହାଯ୍ୟ ମଧ୍ୟ କଲେ। ଆକ୍ଚୁଆଲି ରେଖା କଥା ହେଇସାରିଲା ପରେ ମୋତେ ବି ଭଲ ଲାଗିଲା ଆଉ ଇଚ୍ଛା ହେଲା କଥା ହେବା ପାଇଁ ଭାଇଙ୍କ ସହିତ। ଆକ୍ଚୁଆଲି ଏମାନଙ୍କର ଉଚ୍ଚତା ଛୋଟ ହେଇପାରେ, କିନ୍ତୁ ହୃଦୟ ଆମଠୁ ବି ବହୁତ ବଡ଼। ସୋ ପିଓର ହାର୍ଟ ପର୍ସନ। ଏତେ ଦୋକାନ ଆଉ ଏତେ ଜିନିଷ ଦେଖି ପରି ଡିସାଇଡ଼୍ କରିପାରୁନି ଯେ କେଉଁ ଜିନିଷଟା ସେ ନେବ। ସୋ ବହୁତ ସମୟ ପରେ ତା ମାଉସୀ ମାନେ ରେଖା ଗୋଟେ ଖେଳନା ସ୍ଲେଟ୍ ତା ପାଇଁ ଆଣିଦେଲେ ପାଠ ପଢ଼ିବ ବୋଲିକା। ପରି ଯାହା ହଉ ସେଇଟା ପାଇକି ବହୁତ ଖୁସି। ଆଉ ସୋ ସାଙ୍ଗମାନେ, ସମୟ କେମିତି ବିତିଗଲା ଜଣା ପଡ଼ିଲାନି ଆଦୌ।
ମେଳାରୁ ବୁଲି ସାରି ସିଧା ଆମେ ଆସି ଘରେ ପହଞ୍ଚିଗଲୁ ରାତି ନ କରି, କାରଣ ଯାତ୍ରା ଦେଖିବାର କାହାରି ବି ପ୍ଲାନ୍ ନଥିଲା ରାତି ନିଦ୍ରା ହୋଇକି। ସୋ ଆଜି ତ ସମୟ ହେଲାନି ସାଙ୍ଗମାନେ, ପୁଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ପଡ଼ିବ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଅପେକ୍ଷାରେ ରହିଲି। ଯଦି ସତରେ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଆଉ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।